ଜଗନ୍ନାଥ ସାଙ୍ଗମାନେ, ତ ମକର ସଂକ୍ରାନ୍ତି ଦିନ ଆମେ ଆଖୁ ରସ ପିଇ ଦେଇ ବାହାରି ଯାଇଥିଲୁ ଟିକେ ରେଗାଲିଆ ବୁଲାବୁଲି କରିବା ପାଇଁ। ପହଞ୍ଚୁ ପହଞ୍ଚୁ ଦୁଇ ଜଣଙ୍କର ହାଲତ ଖରାପ ହେଇଥିଲା। ସେଥିପାଇଁ ପଳେଇଲୁ ଫୁଡ଼୍ କୋର୍ଟରେ କିଛି ଖାଇବା ପିଇବା କରିବା ପାଇଁ। ତ ଖାଇବାରେ ଆମେ ଅର୍ଡ଼ର କରିଦେଇଥିଲୁ ଚିଜ୍ ମାର୍ଗରିଟା ପିଜା ରେଗୁଲାର ଆଉ ଗୋଟେ stuffed garlic bread। Stuffed garlic bread ଖାଇବା ରିଆକ୍ସନ୍ ମୋର ଦେଖିପାରୁଥିବେ, ମସ୍ତ ଲାଗୁଥିଲା। ଗରମ ଗରମ ସେଇଠି ଅର୍ଡ଼ର କରିଥିଲୁ, ତ ବହୁତ ହି ବୋବାଲ ଥିଲା। ଖାଇଦେଇକିନା ମୋ ସାଙ୍ଗମାନେ ଆସିନା ପହଞ୍ଚି ଯାଇଥିଲେ। ତ ସାଙ୍ଗମାନେ ପହଞ୍ଚିନା ଟିକେ ଚାଏ ସାୟରେ ଗପସପ ସରିଲା ପରେ ଆମେ ବାହାରି ଯାଇଥିଲୁ ଟିକେ କ'ଣ ଖାଇବା ପିଇବା କରିବା ପାଇଁ। ଖାଇବା ପିଇବା ପାଇଁ ଆମେ ପଳେଇଥିଲୁ ଜାଗମରା ଫୁଡ଼୍ କୋର୍ଟ। ଆଉ ପହଞ୍ଚୁ ପହଞ୍ଚୁ ଆଗେ ଆମେ ଖୋଜିଲୁ ଭେଜ୍ ଅପସନ୍, କାହିଁକିନା ଦିନ ଥିଲା ସୋମବାର ଆଉ ସିଏ ପୁଣି ମକର ସଂକ୍ରାନ୍ତି। ତ ସେଠୁ ଆମେ ଅର୍ଡ଼ର କରିଦେଇଥିଲୁ ସେଠି ପନିର ଷ୍ଟିକ୍, ଯେଉଁଟାକି ଏତେ ବି ଭଲ ଲାଗୁନଥିଲା। ତ ମୋ ସାଙ୍ଗମାନେ କିନ୍ତୁ ଅର୍ଡ଼ର କରିଥିଲେ ମୋରି ସାମ୍ନାରେ ନନଭେଜ୍ ଆଇଟମ୍, ଯେଉଁଟାକି ମୁଁ ଖାଇପାରିଲିନି। ତାପରେ ମୁଁ ପଳେଇଥିଲି ଭେଜ୍ ମୋମୋସ୍ ଅର୍ଡ଼ର କରିବା ପାଇଁ ଷ୍ଟଲ୍ରୁ। ଆମ ସାଙ୍ଗ ଆଣିଲା ପଟେଟୋ ଟ୍ୱିଷ୍ଟର। ତ ମୁଁ ଭେଜ୍ ମୋମୋ ଟ୍ରାଏ କଲି। ସତ କହୁଛି, ଭଲ ଲାଗୁଥିଲା ମୋମୋ, ଅଥେଣ୍ଟିକ୍ ଥିଲା ସବୁ ଭିତର ଫିଲିଂ କରିବା। ଚାହିଁଲେ ଆପଣ ଟ୍ରାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।